ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ମୋବାଇଲ ସାହାଯ୍ୟରେ କିପରି ସ୍କାଇପ୍ ଆକାଉଣ୍ଟ ଖୋଲିବା ତା ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବା। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା skype.com। ବର୍ତ୍ତମାନ ସ୍କାଇପ୍ର ଅଫିସିଆଲ ୱେବସାଇଟ୍ଟି ଆସିଯିବ। ଏଠାରେ ଆମେ "Open Skype in your browser" ଉପରେ କ୍ଲିକ୍ କରିବା। ଏଠାରେ ଆମର ସାଇନ୍ ଇନ୍ ଦେଖାଇବ। ତଳେ ଲେଖା ହେଇଥିବ "No account, create one"। Create one ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମର ଏଠାରେ ଏକ ଇମେଲ୍ ଆଇଡି ଭରି ନେବା ଏବଂ ତଳେ ଥିବା ନେକ୍ସଟ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଆମର ଇମେଲ୍ ଆଇଡ଼ିକୁ ଏଠାରେ ଭରି ନେବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ସେ ଆମକୁ ଆଉ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟା ଲେଖା ହେଇଥିବ କ୍ରିଏଟ୍ ଏ ପାସୱାର୍ଡ଼। ଏଠାରେ ଆମର ଏପରି ଏକ ପାସୱାର୍ଡ଼ କ୍ରିଏଟ୍ କରିବା, ଯେଉଁଟାକି ପ୍ରଥମେ କିଛି ଲେଟର୍ ଥିବ, ସେଥିରେ କିଛି ସିମ୍ବଲ୍ ଥିବ ଏବଂ କିଛି ନମ୍ବର ଥିବ। ଚାଲନ୍ତୁ, ସେଇଭଳି ଏକ ପାସୱାର୍ଡ଼ଟି କ୍ରିଏଟ୍ କରିନେବା ଏବଂ ତଳେ ଥିବା ନେକ୍ସଟ ଉପରେ କ୍ଲିକ୍ କରିବା। ଆଉ ଏକ ଇଣ୍ଟରଫେସ୍ ଆସିବ, ଯେଉଁଟା ଲେଖା ହେଇଥିବ "What's your name?" ତ ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଆମର ଏଠାରେ ଆମର ନେମ୍କୁ ଭରିନେବା ଏବଂ ତଳେ ଥିବା ନେକ୍ସଟ ଉପରେ କ୍ଲିକ୍ କରିବା। ଏଠାରେ ଆଉ ଏକ ଇଣ୍ଟରଫେସ୍ ଆସିବ, ଲେଖା ହେଇଥିବ "What's your birth date?" ଏଠାରେ ଆମର ଜନ୍ମ ତାରିଖକୁ ଚୁଜ୍ କରିବା ଏବଂ ଆମର କଣ୍ଟ୍ରି ଭରିନେବା। ତ ଚାଲନ୍ତୁ, ଏସବୁକୁ ଭରିନେବା ଏବଂ ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ଏଠାରେ ଆଉ ଏକ ଇଣ୍ଟରଫେସ୍ ଆସିବ, ଯେଉଁଠାରେ କି ଆମେ ଦେଇଥିବା ଇମେଲ୍ ଆଇଡ଼ିକୁ ଏକ OTP ଆସିବ। ସେଇ OTPକୁ ଏଠାରେ ଭରିନେବା ଏବଂ ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। Help us beat the robots. Please solve the puzzle so we know you are not a robot. ତ ଏଠାରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। Help us beat the robots. ଏଠାରେ ମ୍ୟାଚ୍ ଦ ଆଙ୍ଗେଲ, ହାତ ଚିହ୍ନ ଯେଉଁପଟିକି ଥିବ ସେଇପଟିକି ଏ ମୁଣ୍ଡଟାକୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ସେଇପଟିକି କରି ସବମିଟ୍ ଉପରେ କ୍ଲିକ୍ କରିବା। ତାପରେ ଭେରିଫିକେସନ୍ କମ୍ପ୍ଲିଟ୍ ଲେଖିବ। "You have proven you are a human. Continue your action." ତାପରେ ଅଟୋମେଟିକ୍ ଏକ ଇଣ୍ଟରଫେସ୍ ଆସିବ, ଯେଉଁଠାରେ କି ଆମେ ଆମର ସ୍କାଇପ୍ ଆକାଉଣ୍ଟରେ ସାଇନ୍ ଇନ୍ ହୋଇଯିବା। ଫାଇଣ୍ଡ କଣ୍ଟାକ୍ଟସ୍ ଇଜିଲି ଆସିବ। ତ ଏଠାରେ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। Get the most out of the Skype, ଏଠାରେ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଅଲମୋଷ୍ଟ there ଉପରେ, ଏଠାରେ ନୋ, do not contribute ଉପରେ କ୍ଲିକ୍ କରିବା। ଷ୍ଟାର୍ଟ ଚାଟିଂ ଅନ୍ ସ୍କାଇପ୍ ଆସିବ। ଏଠାରେ ଗୋଟେ ଇମୋଜି ଆସିବ, ଯିଏକି ହାଇ କରୁଥିବ। ତ ଏଠାରେ ଆମ ଲେଫ୍ଟ ସାଇଡ଼୍ରେ ପ୍ରଥମେ ଯେଉଁଟା ନାଁ ଲେଖା ହେଇଛି ତା ଉପରେ କ୍ଲିକ୍ କରିବା ଏବଂ ତଳେ ଥିବା ସ୍କାଇପ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମର ସ୍କାଇପ୍ ନେମ୍ ଆଇଡି ଆସିଯିବ। ତ ଏହିଭଳି ଭାବରେ ଆମେ ମୋବାଇଲ ସାହାଯ୍ୟରେ ସ୍କାଇପ୍ ଆକାଉଣ୍ଟଟିଏ କ୍ରିଏଟ୍ କରିପାରିବା।
ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ଏକ ନ୍ୟୁ ବ୍ରାଉଜର ବିଷୟରେ ଜାଣିବା, ଯେଉଁ ବ୍ରାଉଜର ନାମ ହେଲା Go Login। Go Login is the best browser for multi accounting. Go Login is the number one anti detect browser for managing multiple accounts on any platform such as Facebook, Instagram, TikTok, eBay, LinkedIn, etc. with no bans. ଏହି ବ୍ରାଉଜର ସାହାଯ୍ୟରେ ଆମେ ଆମର ଏକାଧିକ ଆମାଜନ, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦି ଆକାଉଣ୍ଟକୁ ଏକା ସାଙ୍ଗରେ ରନ୍ କରିପାରିବା। It's trusted by top professionals. Its rating is 4.7. ଆମେ ଏହି ଗୋ ଲଗିନ୍ ବ୍ରାଉଜରକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବା। ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ଲିଙ୍କ ଉପରେ କ୍ଲିକ୍ କରି ଏହି ବ୍ରାଉଜରର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଏହା ବିଷୟରେ ଅଧିକ ଜାଣିପାରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ like, share and subscribe our channel. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।